ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ଏ ଜାତୀୟ ବିଜ୍ଞାନ ଦିବସକୁ ପାଳନ କରୁଛନ୍ତି। ଆମେ କେବଳ ନୁହେଁ, ସାରା ପୃଥିବୀ ମଧ୍ୟ ଏ ଜାତୀୟ ବିଜ୍ଞାନ ଦିବସକୁ ପାଳନ କରୁଛି। ଆଜି ମଧ୍ୟ ଆମେ ପାଳନ କରିବା। ତାପରେ ଆଜି ଆମର ବି ଶିଶୁ ସଭା କାଳାଂଶ ରହିଛି। ଆମେ ସେ ଶିଶୁ ସଭା କାଳାଂଶଟିକୁ ବିଜ୍ଞାନ ଦିବସ ମଧ୍ୟ ସେଇ କାଳାଂଶରେ ପାଳନ କରିବା। ଏଇ ବିଜ୍ଞାନ ଦିବସ ଯେଉଁ ଆମେ ପାଳନ କରୁଛନ୍ତି, ଆମେ ତା ବିଷୟରେ କିଛି ମଧ୍ୟ ଜାଣିବା। ପିଲାମାନେ ଯାହା ଯାହା ଜାଣିଛନ୍ତି, ସେମାନେ ଏଇଠି ଉପସ୍ଥାପନା କରିବେ। ମୁଁ ସମସ୍ତଙ୍କୁ ଟିକେ ଏଠି ଦେଖାଇ ଦେବାକୁ ଚାହେଁ। ଇଏ ହେଉଛନ୍ତି ସାର୍ ସି.ଭି. ରମନ, ବୈଜ୍ଞାନିକ ଯେଉଁ ଅଛନ୍ତି। ସିଏ ଯେଉଁ ଆବିଷ୍କାର କରିଥିଲେ ରମନ ଇଫେକ୍ଟ, ହେଲା କି ନାହିଁ? ଆମେ ବଡ଼ ହେଲେ ତାଙ୍କ ବିଷୟରେ ବି ଜାଣିବା। ଯାହାକୁ ସେ ଆବିଷ୍କାର କରିକି ଏ ଯୁଗକୁ ବା ଏ ବିଜ୍ଞାନ ଯୁଗକୁ ସେ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏବଂ ସାରା ଦେଶକୁ ସେ ଆଶ୍ଚର୍ଯ୍ୟାନ୍ୱିତ କରିଥିଲେ। ତେବେ ଆମେ ଏଇ ଯେଉଁ ଜାତୀୟ ବିଜ୍ଞାନ ଦିବସଟିକୁ ଆମେ ମଧ୍ୟ ପାଳନ କରିବା। ପିଲାମାନଙ୍କ ଦ୍ୱାରା ଏଇ ଜାତୀୟ ଦିବସଟି ପାଳନ ହେବ।
ମୋ ନାଁ ସାଇଦୀପ ନାୟକ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୁଁ ସଭା ପରିଚାଳନା କରିବି। ମୁଁ ଅନ୍ୱେଷା ଭଉଣୀଙ୍କୁ ଅନୁରୋଧ କରିବି, ବିଜ୍ଞାନ ବିଷୟରେ ଆସି ଗୀତଟିଏ ଗାଇବେ।
ଆକାଶର ରଙ୍ଗ କାହିଁକି ନୀଳ, କାହିଁକି ନୀଳ? ନୀଳ ନୀଳ ଲାଗେ ସାଗର ଜଳ, ସାଗର ଜଳ। ଇନ୍ଦ୍ରଧନୁର ସାତୋଟି ରଙ୍ଗ, ସାତୋଟି ରଙ୍ଗ। ଆକାଶେ କାହିଁକି ବୁଣେ ମୁରୁଜ, ବୁଣେ ମୁରୁଜ? ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ। ଆକାଶର ରଙ୍ଗ କାହିଁକି ନୀଳ, କାହିଁକି ନୀଳ? ନୀଳ ନୀଳ ଲାଗେ ସାଗର ଜଳ, ସାଗର ଜଳ। ବୈଶାଖୀ ବୈଶାଖୀରେ ଝାଞ୍ଜି, ବସନ୍ତେ ମଳୟ, ଝୁମି ଝୁମି ଗୀତ ଗାଏ ରେ। ଏମିତି କେମିତି ହୁଏ ରେ, ଏମିତି କେମିତି ହୁଏ? ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ। ଶ୍ରାବଣେ ଶ୍ରାବଣେ ଶୀତ ଶୀତ ରାଣୀ ଧରିତ୍ରୀ ଛାତିକୁ ଛୁଏଁ ରେ। ଏମିତି କେମିତି ହୁଏ ରେ, ଏମିତି କେମିତି ହୁଏ? ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ। ଫୁଲ ଝୁଲଣାରେ ପରଜାପତିଟି ଝୁମି ଝୁମି ଗୀତ ଗାଏ ରେ। ଫୁଲ ହାଟ ସଜାଏ, ଫୁଲ ହାଟ ସଜାଏ।
ଗାଇ ଗୀତଟିକୁ ରଖୁଛି। ମୁଁ ଅରମାନ ଭାଇଙ୍କୁ ଡାକିବି, ଜାତୀୟ ଦିବସ ବିଷୟରେ କିଛି ବକ୍ତବ୍ୟ କରିବେ।
ସମ୍ମାନନୀୟ, ମୁଁ ଅରମାନ ରାଉତ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଆଜି ମୁଁ ବିଜ୍ଞାନ ଦିବସରେ କିଛି କହିବି। ସମ୍ମାନନୀୟ ପୂଜ୍ୟ ଗୁରୁଜୀ, ଗୁରୁମା ଓ ମୋର ସହପାଠୀଗଣ, ଆଜି ହେଉଛି ବିଜ୍ଞାନ ଦିବସ। ଏହି ଅବସରରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 28 ତାରିଖକୁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ଭାରତର ମହାନ ବୈଜ୍ଞାନିକ ସାର୍ ସି.ଭି. ରମଣ 1928 ମସିହା ଫେବୃଆରୀ ମାସର 28 ତାରିଖ ଦିନ ତାଙ୍କ ରମଣ ଇଫେକ୍ଟକୁ ଆବିଷ୍କାର କରି ପୁରା ଭାରତକୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲେ। ସେଥିପାଇଁ ଏହି ଦିବସଟିକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ବିଜ୍ଞାନ କେବଳ ତତ୍ତ୍ୱ ଓ ସୂତ୍ରର ଏକ ସଂଗ୍ରହ ନୁହେଁ, ବରଂ ବିଜ୍ଞାନ ହେଉଛି ପ୍ରଗତିର ଏକ ମାଧ୍ୟମ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଧନ୍ୟବାଦ ଅରମାନ ଭାଇ। ଯାହା ହଉ, ସିଏ ସିଭି ରମନଙ୍କ ଉପରେ ବା ବିଜ୍ଞାନ ଦିବସ ଉପରେ ଏତିକି କଥା ରଖିଛନ୍ତି। ଏବେ ଯାଇକି ନିଜ ସ୍ଥାନରେ ବସିବା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରତ୍ୟୁଷ ଭାଇକୁ, ସେ ଯେଉଁ ପ୍ରକଳ୍ପ ଆଣିଛନ୍ତି ସେଇ ବିଷୟରେ କିଛି ବୁଝେଇବେ।
ମୁଁ ଦ୍ୱିତୀୟ ଶ୍ରେଣୀରେ ମୋର ଆଜି ବିଜ୍ଞାନ। ଏଇ ଗଛଟି ମାଟିରେ ପୋତା ଯାଇଛି। ଗଛଟି ବଞ୍ଚିବା ପାଇଁ ସୂର୍ଯ୍ୟାଲୋକ, ବାୟୁ, ଜଳ ଆବଶ୍ୟକ କରେ। ତେଣୁ ଚେର ଗଛକୁ ଖଣିଜ ଲବଣ ଦିଏ, କାଣ୍ଡ ଖଣିଜ ଲବଣ ଶାଖାକୁ ଦିଏ, ଶାଖା ଖଣିଜ ଲବଣ ସବୁ ପତ୍ର, ଫୁଲ, ଫଳକୁ ଦିଏ। ଫୁଲରୁ ଫଳ ହୁଏ। ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି।
ହଉ, ବହୁତ ବଢ଼ିଆ କହିଲେ ଆମର ପ୍ରତ୍ୟୁଷ ଭାଇ। ହଉ, ଏବେ ତୁମ ନିଜ ଜାଗାକୁ ଯିବା।
ବର୍ତ୍ତମାନ ଅନ୍ୱେଷା ଭଉଣୀ ତାଙ୍କ ପ୍ରକଳ୍ପଟିକୁ ଆମକୁ ବୁଝେଇବେ।
ହଉ, କ'ଣ ଅନ୍ୱେଷା ଭଉଣୀ ପ୍ରକଳ୍ପ ଆଣିଛ, ଟିକେ ବୁଝେଇବା।
ସୂର୍ଯ୍ୟ ପରି ଅନେକ ନକ୍ଷତ୍ର, ଚନ୍ଦ୍ର ପରି ଅନେକ ଉପଗ୍ରହ, ପୃଥିବୀ ଭଳି ଅନେକ ଗ୍ରହ ଆକାଶରେ ଅଛନ୍ତି। ନକ୍ଷତ୍ର, ଗ୍ରହ, ଉପଗ୍ରହ ଛଡ଼ା ଆକାଶରେ ଅନେକ ବସ୍ତୁ ଅଛନ୍ତି। ଏମାନଙ୍କୁ ନେଇ ବିଶ୍ୱ ଗଠିତ। ସୂର୍ଯ୍ୟଙ୍କ ଚାରିପଟେ ଆଠଟି ଗ୍ରହ ଘୁରିଥାନ୍ତି: ବୁଧ, ଶୁକ୍ର, ଶନି, ନେପଚୁନ୍, ୟୁରେନସ୍। ଏଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ନିଜ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଶନି ଗ୍ରହର ଚାରିପଟେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ
ଦେଖେଇ ଦିଅ ଟିକେ, ଶନି ଗ୍ରହ କୋଉଠି ଅଛି, ତାର ବଳୟ କୋଉଟା ଟିକେ ଚିହ୍ନେଇ ଦିଅ।
ଏଇଟା ଶନି ଗ୍ରହ, ଶନି ଗ୍ରହର ବଳୟ। ଏଇ ଶନି ଗ୍ରହର ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ।
ଗୁଡ୍ ସୁନା ଝିଅ। ହଉ, ଏବେ କିଛି ପ୍ରଶ୍ନ ଭଉଣୀ ତୁମ ପାଇଁ ଯେ ସୂର୍ଯ୍ୟ ଘୁରୁଛି ନା ପୃଥିବୀ ଘୁରୁଛି?
ପୃଥିବୀ ଘୁରୁଛି।
ବଡ଼ ପାଟିରେ ଟିକେ କୁହ।
ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର ଅଛି।
ପୃଥିବୀ, ଆଚ୍ଛା, ସୂର୍ଯ୍ୟ ସ୍ଥିର ଅଛନ୍ତି ନାଇଁ କି? ଆଚ୍ଛା, କାହା ଯୋଗୁଁ ଦିନ ରାତି ହେଉଛି?
ସୂର୍ଯ୍ୟ।
ଆଚ୍ଛା, ଦିନ ରାତି କେମିତି ହେଉଛି ଟିକେ କହିବା?
ପୃଥିବୀ।
ପୃଥିବୀ କ'ଣ?
ପୃଥିବୀ ଯୋଗୁଁ ଦିନ ରାତି।
ପୃଥିବୀ ଘୁରୁଥିବାରୁ ହେଲା। ଠିକ୍ ଅଛି। ଭଉଣୀଙ୍କର ଏଇ ଯେଉଁ ପ୍ରକଳ୍ପଟି ବହୁତ ସୁନ୍ଦର ହେଇଛି ଆଉ ସେ ବି ଏଇ ସୌରଜଗତ ବିଷୟରେ ବୁଝେଇଲେ। ଆଚ୍ଛା, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? କେତୋଟି? ଆଠଟି, ଠିକ୍। ଆଚ୍ଛା, ସୂର୍ଯ୍ୟଙ୍କ ନିକଟରେ ଥିବା ଦୁଇଟା ଗ୍ରହର ନାଁ କହିଲ। କହିଲ ସେ ଗ୍ରହ ଦୁଇଟିର ନାଁ।
ବୁଧ ଆଉ ଶୁକ୍ର।
ବୁଧ ଆଉ ଶୁକ୍ର, ଠିକ୍। ଏବେ ଆମର ଏଇଠି ଶିଶୁ ସଭାକୁ ଏତିକିରେ ରଖିବା। ତାପରେ ଆମେ ପୁଣି ବିଜ୍ଞାନ ଦିବସ ଆମର ଯେଉଁ ଉପରେ ସବୁ ସଜଡ଼ା ହେଇଛି, ଆମେ ଯିବା ସେଇଠି ଦେଖିବା କେତେ ସୁନ୍ଦର ସଜା ହେଇଛି, ତା ବିଷୟରେ ବି କିଛି ଜାଣିବା। ବୁଝି ହେଉଛି ପିଲାମାନେ? ପୁଣି ଆଉ ଗୋଟେ ଗୀତ ବୋଲିବା ପାଇଁ ମନ କରିଛନ୍ତି, ଗାଆନ୍ତୁ, ଗାଅ।
ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରିବ ସେ ଆହୁରି। ଏଡ଼େ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ଘୁରଇ। ସୂର୍ଯ୍ୟଙ୍କୁ ଦେଖି ତାର ଏକ ପାଖ ଝଲକେ, ରହିଯାଏ ନାହିଁ କାହିଁ ନିଜ ପଥେ ନିମିଷେ। ସୂର୍ଯ୍ୟଙ୍କୁ ଦେଖି ତାର ଏକ ପାଖ ଝଲକେ, ଅନ୍ଧାର ଘିଟିଥାଏ ଆର ପାଖ ବିଲୋକେ।
Thank you. ଭଉଣୀଙ୍କର ବହୁତ ଇଚ୍ଛା ଗୀତ ଗାଇବା ପାଇଁ ବିଜ୍ଞାନ ଉପରେ ଟିକେ। ସେ ଯାହା ହଉ ଲେଖିକି ଆଣିଥିଲେ, ସୁନ୍ଦର ଭାବରେ ଗାଇଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଆଜିର ଏ ବିଜ୍ଞାନ ଦିବସରେ।